ଚଲେଇବ।
ସେଟା ଟିକେ ତମେ କହିଦବ ନା।
Hello guys, welcome back to my another video. ତ I Hope କି ଆପଣମାନେ ବହୁତ ହି ଭଲ ଥିବେ, ମୁଁ ବହୁତ ଭଲ ଅଛି। ସୋ ଆଜି ଆମେ ଇନଷ୍ଟାଗ୍ରାମ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛେ। ଇଏ ଅଛି ଆମର ମତି ଆଉ ଇଏ ଆମର ଜତି।
ମତେ ତ ଜାଣିଥିବେ, ଆଉ କହିତେ ପଡିବନି।
कौन है बे तू?
ହଁ, ତ ଇଏ ବ୍ଲଗ୍ କଣ୍ଟିନ୍ୟୁ କରିବେ ସେ, ତ ମୁଁ ଗାଡ଼ି ଚଲେଇବି। ତ
ତ ଆସନ୍ତୁ ଯିବା ଆମେ।
ଏଇଠି ଯାଉଛି କୋଉଠି?
ତ ଆମେ ଯାଇକି ଆମେ ଆମ ଲୋକେସନଟା ଦେଖୁଛୁ କେମିତି ହେଇଛି। ବହୁ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ, କେବେ ଯାଇନୁ ଭିଡ଼ିଓ କରିବା ପାଇଁ ସେଇଠିକି, ତ ଆଜି ହିଁ ଯାଉଛୁ। ତ ଚାଲନ୍ତୁ ଯିବା। ଇଏ ମତେ କିଛି କୁହ। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଚାଷ ହେଇଛି। ଭାଇ, ଦାନ୍ତ ଫାଟି। ଏତେ ଲାଜ ଲାଗୁଛି ଏଇ ଛୁଆଟାକୁ, କିସ ଭିଡ଼ିଓ କରିବ କେଜାଣି, କିସ ଷ୍ଟାର୍ଟ ହବ କେଜାଣି। ଇଏ ବହୁତ ବ୍ୟସ୍ତତା ଭିତରୁ ଆଜି ସମୟ ବାହାର କରିକି ଆସିଛନ୍ତି, ତାଙ୍କ ପାଇଁ ହିଁ ଆଜି ଆମେ ତାଙ୍କ ପାଇଁ କରିକି ତାଙ୍କ ପାଇଁ କିଛି ତାଳି ମାରିଦେବେ, କମେଣ୍ଟ କରିଦେବେ, ଲେଖିଦେବେ ମତି ବିଲେଇ।
କ୍ୟାମେରାଟା ଇଆଡ଼େ କର, କ୍ୟାମେରାଟା ସିଧା କର। କେତେ ମେକଅପ୍ ନେଇଛନ୍ତି ଦେଖୁଛ ନା? ମେକଅପ୍ ନେଇ ନେଇ ଗୋଟେ ପଚେଇଛ। ମୁଁ ଟୋଟାଲ
ଆରେ ହଠାତ୍ ହଉଛି ପ୍ରୋଗ୍ରାମ ହେଲା। ମତି ଯେହେତୁ ଯିବନି ଆଜି, ତାର ବ୍ୟସ୍ତବହୁଳ ଜୀବନରେ ସମୟ ବାହାର କରିକି ଆସିଛି। ଏଇ ହଉଛି ମତି, ତାକୁ ମୁଁ ଟିକେ ଭଲସେ ଦେଖିନି। ତ ତାହାରି ପାଇଁ ହିଁ ଆଜି ଆମେ, ସିଏ ଗଲାନି ବୋଲି ହିଁ ଆଜି ଆମେ କିଛି ପ୍ରୋଗ୍ରାମ କରିକି ବାହାରିକି ଆସିଲୁ ଯେ ହଁ ଯିବା ଗୋଟେ ଭିଡ଼ିଓଟା ସୁଟ୍ କରିବା। ଖାଲି କଟର କଟର।
ଆକ୍ଚୁଆଲି ଆମର ଇନଷ୍ଟାଗ୍ରାମ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛୁ, ବାକି ଲୋକେସନଟା ଆପଣ କି ଦେଖିପାରିବେ କି? ଲୋକେସନଟା ଟିକେ ବ୍ୟାକ୍ କ୍ୟାମେରା କରି ଦେଖ। ଲୋକେସନଟା
ହଁ,
ପୁରା ବାଟା।
ସେ ପଛରେ କହିଲେ ହବ, ତମେ କିଛି ଜାଣିନ ବ୍ଲଗ କରିବା ଅର୍ଡର କଲ।
ସରି।
ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର ଦେଖାଯାଉଛି। ହୃଦୟ ତେଲ ପଇସା ଠିକ ବଞ୍ଚିଗଲା, ମାନେ ଯୋଉ ଇଏ ହେଇଥାନ୍ତା ଆସିକି ଯୋଉ ଜାଗା ଭଲ ନଥାନ୍ତା।
ଆଉ ଯିବା କି ଏଇଠି କରିଦବା।
ଲୋକେସନ ଦେଖିପାରୁଥିବେ, ପୁରା ଗ୍ରୀନ ଗ୍ରୀନ, ଦି ସାଇଡରେ ପୁରା ଜଙ୍ଗଲ ଅଛି। ଜଙ୍ଗଲ ନା କଣ ଏଟା? ହଁ, ଜଙ୍ଗଲ।
ହଁ, ଜଙ୍ଗଲ ମାନେ ଏଇଟା କଣ ଆଉ କିଛି
ନା ନା,
ଏଇଟା ମନ୍ଦିର ରାସ୍ତା।
କୁହାଯାଏ କି?
ପାହାଡ଼ ନା, ପାହାଡ଼ ଏଟା।
ପାହାଡ ଭଳିଆ ଦେଖାଯାଉଛି କି?
ନା ନା, ତ ବାଡ଼ିର ଇଏ ନାଉଟା ନଉଟା ଗଛ ହେଇଥିବ।
ଦେଖିକି ପକେଇ ଦଉନି।
ଫାଇନାଲି ଆମେ ପହଞ୍ଚିଗଲୁ।
ଦେଖିପାରୁଥିବେ। ଫାଇନାଲି ଜିତୁଆ ଦା ଏବେ ତାଙ୍କର 2800 ଟଙ୍କା କି କେହି ଜଣେ ତାର 100 ଟଙ୍କା ଦେଇକି ବ୍ୟାଗଟା ଆଣିଛନ୍ତି ନା କଣ କହୁଛନ୍ତି ତ, 2800 ଟଙ୍କା ସେଇଟା ନେଇକି ଆଇଛନ୍ତି। ସେଇଟା ଆମେ
So how was my look? Is so
ତାପରେ ମତିର ଲୋକ ଦେଖିବା।
ମତି
ମୋ ଲୁକ୍ ଦେଖିବ।
ଓ
ଏଇ ଯାଇଛି ଦେଖିକି ମୋ ଲୁକ୍ ଦେଖ।
ହଁ, ତାପରେ
ବାକି
ନା, ମତେ ଦେଖାଉନି, ମତେ ଲାଜ ଲାଗିବ। ନାଇଁ, ମୁଁ ଦେଖିବିନି।
ଛାଡ, ଦେଖ,
ଜ୍ୟୋତିର ଲୁକ୍ ଦେଖନ୍ତୁ।
ସିନେମେଟିକ ଷ୍ଟାଇଲ ଜ୍ୟୋତିର ଲୁକ୍। ଇସ୍,
କେପଟେ ଦେଖାଉଛ ତମେ?
ସବୁଆଡେ ଦେଖାଯାଉଛି, ତୁ ଯେପଟେ ଭାବିବୁ।
ସେଇଥିପାଇଁ ତ କହୁଥିଲି ଦିଆଡ଼େ କ୍ୟାମେରା ପରା ଏଟାର। ଯାହା ହଉ ଆଜି ଗାଧେଇ, ଯାହା ହଉ 5 ଦିନ ପରେ ଗାଧେଇଛି ଜ୍ୟୋତି।
ହଁ, 5 ଦିନ
ଆରେ ସତରେ ସତରେ 5 ଦିନ ପରେ ଜ୍ୟୋତି ଗାଧେଇଛି। ତ ଯେହେତୁ ଆଜି ସୋମବାର ଥିଲା,
ତମେ କହୁଛ 4 ଦିନ ହେଲା ଗାଧୁଆ ହେଇନି ତମର।
ତମେ ତ ଗାଧେଇନ, ପଳେଇ ଆଇଛ ସେଠୁ, କିନ୍ତୁ ମୋ ବେକରେ ଚନ୍ଦନ ଲଗେଇଛି, ମାଗଣାରେ କେତେ ପାଇଯାଇଛୁ ମତେ ଲଗେଇ।
ଆଉ ଦେଖ ହେଇ ବେକରେ ଚନ୍ଦନ ଲଗେଇଛି ମାନେ ମୁଁ ଗାଧେଇଛି।
ହଁ, ମନ୍ଦିର ଯାଇକି ଜଗିଥିଲ ବୋଲିକା ଗାଧା ହେଇନି। କହିଲେ ମୁଁ ଧୁଆ ଡ୍ରେସ୍ ନାହିଁ ତ ମୁଁ ଆଜି ଗାଧେଇବିନି। କି ବେଜିଛି ଏଇଭଳିଆ ଲୋକ ଥାଆନ୍ତି, ଠାକୁର ପାଖକୁ ଯାଇଥିବେ ମରନ୍ତୁ।
ମୁଁ ଗାଡି ଚଲେଇବି ଲୋ ଆଜି।
ଷ୍ଟାର୍ଟ କର ଆଉ କର,
ମତି କିସ କହୁଛୁ?
ମୁଁ ଗାଡି ଚଲେଇମି ଆଜି।
ଗଡେଇକି ଦେଖାନା ଟିକେ ଗାଡିଟା।
ଅକାତରୁ ଲାଗୁଛି ଯେ ଗାଡ଼ି ଚଲେଇ ପାରିବ ଗାଡ଼ିଟାକୁ।
ଦେହରେ 250 ଗ୍ରାମ ମାଂସ,
ଆଉ ଗୋଟେ ଗାଡ଼ିଟା ସିଧା କରିକି ଯଦି ଗାଡ଼ି ସିଧା କରିଦବ ତାହେଲେ ଗାଡ଼ି ଚଲେଇବ।
ଏଇଟା ଗୋଟେ କଥା, ଏଇଟା ଗୋଟେ କଥା।
ଦେହରେ 250 କିଲୋ ମାଂସ ନାହିଁ, ସେଇଟା କହୁଛି ଗାଡି ଚଲେଇବ।
250 ନେବେ, 25 କିଲୋ
25 କିଲୋ।
ଏତେ ବେଜିତ ମୁଁ ସହିପାରିବିନି। ସିଧା କରିବା ତ
ଗାଡ଼ି ଷ୍ଟାର୍ଟ ମାରିବନି ବାସ୍।
ଚାବି କାଢିନିଅ।
ହଁ,
ହଁ।
ଏ ଦେଖନ୍ତୁ, ମୁଁ ସିଧା କରିଦେଇଛି।
ଆଉ ଟିକେ ଗୋଡ଼େ ଗୋଡ଼େ ଚାଲାକୁ
କରିଦବ, ତା ହାଡ଼ ବହୁତ ଷ୍ଟ୍ରଙ୍ଗ।
ମାନେ କିଏ ଗାଡ଼ି ଗଡ଼ିବ ବି ଜାଣେନି, ଗାଡ଼ି ଚଲେଇବ।
ସେଟା ଟିକେ ତମେ କହିଦବ ନା।
ଗାଡ଼ି କିଛି ପକେଇ ଦେଇଥିଲ କି? ଏ କଣ କହିଲା ଆପଣ ମାନେ କିଛି ଶୁଣିଲେ କି? ଶୁଣିନଥିବ।
ନା ନା, ଶୁଣୁନଥିବେ।
ନ ଶୁଣିଲେ ହିଁ ଭଲ।
ଦେଖନ୍ତୁ କିଏ କହୁଛି ଝାପଡ଼ା ବାଲି, ଯେମିତିକି ମାନେ ଦୀର୍ଘ ଇଂଲଣ୍ଡରୁ ଫେରିଛି, ବାଳ ଗୁଡ଼ାର ଟୋଟାଲି କଲର୍ ନାହିଁ।
ଆରେ ଏଟା କହିପାରିବେ ମୋ ସ୍କୁଟି ହଉଛି ମୋ ଇଂଲଣ୍ଡର, ମୁଁ ସମସ୍ତେ କୁହନ୍ତି ମୁଁ ଇଂଲଣ୍ଡରୁ ଆସିଛି।
ଯେହେତୁ ବିଲ କାମକୁ ଯାଇଥିଲେ, ବାଳ ଗୁଡ଼ାର କଲର୍ ହଜିଯାଇଛି।
ବିଲି କାମ କେନେ, ବିଲ କାମ କୁହ, ବିଲି।
ସେ ଟିକେ ଆମେ ଗାଉଁଲି ବାଲା, ସେଥିପାଇଁ ଟିକେ ଦେଖନ୍ତୁ ତାର ମୁହଁର କେତେ ମେକଅପ୍, ପୁରା ଜୁମ୍ ହେଇଯିବ ଫରକରେ। ଇସ୍ ଇସ୍। ଚାଲନ୍ତୁ ଆଉ ଆମର ଇନଷ୍ଟା ପାଇଁ ଭିଡ଼ିଓ ସୁଟ୍ କରିବା।
ଆରେ ହଁ, ଇନଷ୍ଟାଗ୍ରାମର ଆଇଡି ହେଉଛି ମୋର ହେଉଛି unical7590, ତ ଯାଇକି ଫଲୋ କରିଦିଅନ୍ତୁ। କମେଣ୍ଟ ତ କରିପାରିବେନି, ମୋର ପ୍ରାଇଭେଟ୍ ଅଛି।
ହଁ, ଆପଣଙ୍କ
ମୋର ବିନ୍ଦାସ ଗାର୍ଲ ରଞ୍ଜୁ, ସେଥିରେ ଟିକେ ଫଲୋ କରିଦେବେ ଆଉ କମେଣ୍ଟ କରିବେନି।
ଲାଇକ୍ ବି, ଲାଇକ୍ ବି, ଲାଇକ୍ ବି।
କମେଣ୍ଟ ଚାହିଁଲେ ଲାଇକ୍ ବି କରିଦେବେ।
ଆଉ ଏଇ ମହାନ ବ୍ୟକ୍ତି ଯିଏ କ୍ୟାମେରା ପଛଆଡ଼େ ଅଛନ୍ତି,
ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ।
ମୁଁ
ତାଙ୍କର ଏଇ ଯେ ମହାନ ବ୍ୟକ୍ତି ଅଫିସିଆଲ ଜିତେନ୍ଦ୍ର, ଅଫିସିଆଲ ଜିତେନ୍ଦ୍ର, ଅଫିସିଆଲ ଜିତେନ୍ଦ୍ର ଜାଣିଥିବେ ବୋଧେ, ୟୁଟ୍ୟୁବ ଚ୍ୟାନେଲ ଯାହା ତାଙ୍କର ସେ ଗୋଟେ ନା ଅଫିସିଆଲ ଜିତେନ୍ଦ୍ର।
ଅଫିସିଆଲ ଜିତେନ୍ଦ୍ର।
ଆଉ ଆମେ କିନ୍ତୁ ଡାକୁ ଜିତେନ୍ଦ୍ର।
ମାନେ ବଡ଼ମାନଙ୍କୁ ରେସପେକ୍ଟ ଦିଆ ଜାଣିନାହାନ୍ତି ଏମାନେ।
ଫୁଲ୍ ସପୋର୍ଟ କର, ତାକୁ ସପୋର୍ଟ କରନ୍ତୁ
ଆମ ଦି ଭଉଣୀକୁ କରନ୍ତୁ, ତାକୁ କରନ୍ତୁନି।
ହଉ
ତାଙ୍କୁ। ହ୍ୟାଲୋ ଗାଇସ୍, ତ ଏବେ ଆମେ ଭିଡ଼ିଓ କରୁଥିଲୁ, କିନ୍ତୁ ଦୁଃଖର ବିଷୟ ଯେ ବର୍ଷା ହେଲା, ଆମେ ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି, ନହେଲେ ବର୍ଷା ହେଲେ ଯାଇ ହେବନି। ତ ଏବେ ଆମେ ଯାଉଛୁ। ଲୋକେସନଟା ଟିକେ ବାହାରେ ଚନ୍ଦ୍ରମୁଖୀ ହେଇଛି।
ଥାଉ, ମେଘ ପକେଇଲା।
ନା ନା, ଗୀତଟା ଯଦି ବିଲ୍ କାମ କରିଥାନ୍ତେ ମାସେ ଯାକ, ଆର ମାସକୁ କେତେ ପଇସା ପାଇଥାନ୍ତେ ଜାଣିଛ ନା?
जोर जोर से बोल के लोगों को स्कीमें बता दे।
ଆରେ ସେ
ହେଲେ ବ୍ଲଗରେ ତ ଲୋକମାନେ ସପୋର୍ଟ ହିଁ କରୁନାହାନ୍ତି, ଖାଲି
ବୁଝିପାରୁନି।
ଲାଇଫ ଷ୍ଟାଇଲ ଦେଖେଇଲେ ହିଁ ବେଶୀ ସପୋର୍ଟ ଆସୁଛି। ପ୍ରାୟତଃ ଭିଡ଼ିଓ ଗୁଡ଼ାକର, ବ୍ଲଗ ଗୁଡ଼ାକର କ'ଣ ହଉଛି, ୟୁଟ୍ୟୁବରେ ସକାଳୁ ଉଠିକି ହ୍ୟାଲୋ ଗାଇଜ୍, ଆମେ ଏବେ ଯାଉଛୁ, ଏବେ ଆମେ ଖାଉଛୁ, ଏଇଗୁଡ଼ା ଦେଖେଇଲେ ହିଁ ଲୋକ ବେଶୀ ପସନ୍ଦ କରୁଛନ୍ତି। ଆଉ ତମେ ଏମିତି ସବୁ ଥମ୍ବନେଲ୍ ବାଲା ଭିଡ଼ିଓ କଲେ, ଯୋଉ କଣ୍ଟେଣ୍ଟ ବାଲା, କ'ଣ ହବ? କିଛି ଲୋକ ପସନ୍ଦ କରୁନାହାନ୍ତି। ତା ବଦଳ ଚାଲ ଯିବା, ଏଇ ବିଲ କାମ କରିବା।
ଠିକ ଠିକ।
300 ଟଙ୍କା ଲେଖା ମଜୁରୀ।
300 କେଠି, 400 ଦେ, 350, 400 ଟଙ୍କା ଗୀତ।
400 ଟଙ୍କା ମୁଁ ଜାଣିନି, 300-400 ଟଙ୍କା ଯେତେ ଯିବା ତ ନା, ମାସକୁ କେତେ ପଇସା ହେଇଯିବ।
ହଁ, ଉଛା ତ ମିଲକା ମଜୁରୀ 400 ଟଙ୍କା।
ହଁ।
ତାହେଲେ ଯଦି ସବୁ ଲୋକ କହୁଛନ୍ତି ଆଇଫୋନ୍ର ଭିଡ଼ିଓ କଲାକୁ ଯାଇକି ଭିଡ଼ିଓ ଭ୍ୟୁ ହେଉଛୁ।
ଆଇଫୋନ ତ ଆଇଫୋନ, ଆଉ ଯଦି ସକାଳୁ ଡେଲି ଉଠିକି ହ୍ୟାଲୋ ଗାଇଜ୍, ମୁଁ ଏବେ ମୁହଁ ଧୋଇଲି, ହ୍ୟାଲୋ ଗାଇଜ୍, ଫାଇନାଲି ଏବେ ମୁଁ ଉଠିଲି, ଫାଇନାଲି ଏବେ ମୁଁ ଦାନ୍ତ ଘଷୁଛି।
ଝାଡ଼ା ଯାଇଥିଲି କିନ୍ତୁ ଝାଡ଼ା ହେଲାନି, ଏଇ ଟାଇପ୍ର କଥା ସବୁ ହୁଅ ହେଲେ ଯାଇକି ଲୋକ ପସନ୍ଦ କରୁଛନ୍ତି। କିନ୍ତୁ ଆମେ ଏ ଯେଉଁ ଭିଡ଼ିଓ କରୁଛୁ କଣ୍ଟେଣ୍ଟ କିଛି ଲାଭ ନାହିଁ।
କଣ୍ଟେଣ୍ଟ କ୍ରିଏଟର କିଛି ଲାଭ ନାହିଁ, ତମେ ଯୋଉ କଣ୍ଟେଣ୍ଟ ନେଇ କ୍ରିଏଟ କରୁଛ ସେ କିଛି ଲାଭ ନାହିଁ।
ତ ଦୁଃଖ ବି ତ ଲାଗୁଛି। ଆଉ ଏବେ ଇନଷ୍ଟା ପାଇଁ ଭିଡ଼ିଓ ସୁଟ୍ କରତେ ଆସିଥିଲେ, ତ ମେଘ ଯେହେତୁ ପକେଇଲା ତ ପଳେଉଛେ। ଆଉ ଆମ ଜ୍ୟୋତି ମ୍ୟାଡ଼ାମ୍ 4-5ଟା ଭିଡ଼ିଓ କରିଛି, ଇନଷ୍ଟା ଯାଇକି ଦେଖିନେବ ତା ଭିଡ଼ିଓ।
ହଁ, ଚାରି ପାଞ୍ଚଟା।
ତ।
ନାଡୁକା ଏଇଟା।
ନାଡୁକା।
ଏଇଠି ଟିକେ ଏଇଟା ଟିକେ ଇଏ କରିଦେ।
ଲମ୍ବା ବି ପତଳା ବି। ଆଉ ଟିକେ କହିଲେ ତମ ପତଳା ଏତେ ମୋଟା ହବାର ରହସ୍ୟ ଟିକେ।
ଟିକେ ପରେ କହିବେ। ଏଠି ଛକଟା ପଡ଼ିଲା, ସାଇଡ୍ କର, ସାଇଡ୍ କର।
ବନ୍ଦ କରିଦେବି କି?
ନା ନା, ବନ୍ଦ କର।
ମ୍ୟୁଜିକ୍ ବଜିବ ଟନ୍ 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 ଟନ୍।
ଇଏ ବାଳ।
ଯାଇଛି ଆଖି ଫୁଟି ତ
ନା, ମୋ ଆଖି ଫୁଟିଗଲା। ଜିତୁଆ ଗାଡି ତମେ ଏମିତି ଚଲାନି, ଯଦି ଧର ଟିକେ ଫୋନଟା, ନାକଟା ଆମ୍ପୁଡ଼ି ଗଲା ମୋର।
ନାକ ଯାଇଛି ତ, ଛାଡ଼, କିଛି ନାହିଁ। ନାକ ଆଉ ଗୋଟେ ଡବଲ ଲଗେଇଦବା।
ଇନଷ୍ଟା ରିଲ୍ସ କରିଲେ ଖରାପ ଦେଖାଯିବ ନା।
ନାକ ଆମ୍ପୁଡ଼ି। ତ ମତି ତାଙ୍କର ମାନେ ଏଇ ଯେ ଏତେ ମୋଟା ହବାର ରହସ୍ୟ କହିବେ। ତାଙ୍କର ଟୋଟାଲି ୱେଟ୍ ଅଛି ଏବେ 20 କିଲୋ। ତ 20 କିଲୋର ରହସ୍ୟ ଟିକେ କୁହ।
20 କିଲୋ ନୁହଁ, ମୁଁ 40 କିଲୋ।
ସରି ସରି ସରି, 40 କିଲୋ ସେମାନେ ଅଛନ୍ତି ଏବେ ସେ। ତ 40 କିଲୋ ରହସ୍ୟ କିସ?
ହଁ ନା, ହଉ, ଦିନକୁ ଥରେ ଖାଇବ,
ହଉ, ତାପରେ
ବେଶୀ ଖାଇବନି ହେଲା, ମୁଠେ କାନ୍ଧରେ ଖାଇବ ଆଉ ଦେନେ ମୋ ଭଳିଆ ହେଇଯିବ।
ହଁ, ଆଉ କିସ କିସ ଖାଉ?
ମୁଁ ଭାତ ଖାଏ, ମାଛ ଖାଏ।
ଭାତ, ମାଛ, ଡାଲି ଖାଏନି। ସୋମବାର ଆଜି କିଛି ଖାଇବୁ?
ନା, ମୁଁ ଡାଲି ଖାଏ। ସୋମବାର ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ଏଇଗୁଡ଼ା ଆଉ।
ଏବେ କହୁଥିଲେ ନା ଡାଲି ଖାଏନି ବୋଲି, ଟାଉଟରଟା ପୁରା।
ଡାଲି ଖାଏନି, ବଟ୍ ଯେତେବେଳେ ସୋମବାର ଆଜି ଟିକେ ତ ଖାଇତେ ପଡେ।
ଆରେ ଶୁଣିଛ, ଲୋକ କୁହନ୍ତି ଠିଆ ଠିଆ ମିଛ, ଇଏ ବସିକି ମିଛ କହିଦଉଛି।
ଏଇଟା ଟିକେ ଅଛି ଦୋଷ ମୋର।
ଅଛି।
ବୟସ ଦୋଷ କହିବ।
ଅଛି ଅଛି।
ଅଛି ଆଉ।
ଟିକେ ମିଛ କୁହ ତୁ, ନ ମିଛ କହିଲେ ଥୋଡ଼ି ନା ହବ। ଛାଡ଼, ଆଉ କିଛି ନା।
ସମସ୍ତେ ତୁ ଜାଣିଛୁ ମତେ ଗୋଟେ କଥା, ମିଛ ସମସ୍ତେ କୁହନ୍ତି, କିନ୍ତୁ ଜିତୁ ଦାଦାଙ୍କ ଭଳିଆ ଫ୍ରଡ ଲୋକ ଟୋଟାଲି ଦୁନିଆରେ କେହି କରି ହିଁ ପାରିବେନି।
ଆରେ କେବେ ମିଛ କଥା କହିଲି କହ ତ?
କେବେ ମିଛ ତମେ ସତ କେବେ କୁହ କି?
ତାମାନେ ସେ କଥା କଥାରେ ମିଛ,
ଆରେ ନା ନା, ସତ କଥା। ମୁଁ ଯାହା ୟୁଟ୍ୟୁବରେ ଅପଡେଟ୍ ଦିଏ ସବୁ ସତ କଥା ହିଁ କୁହେ। ଆଉ ତାପରେ
ହଁ, ୟୁଟ୍ୟୁବ ଏଇ ଘର ପାଖରେ ଯୋଉ ଛପରି ମିଛ ଯୋଉଗୁଡ଼ା କୁହନ୍ତି ସେଗୁଡ଼ା ସବୁ।
ଛପରି ମିଛ।
ଆରେ ଛପରି ମିଛ କି ଗୋଟେ ଶୁଣିଛ କେବେ? ଛପୁରି ମିଛ କି ବେକାର କଥା ଏ।
ତମେ ଆଗକୁ ଯାଇଥିଲା ମୋର ବଡି କେମିତି ଅଛି ମରିବାର ନାହିଁ।
ସିଏ ସମସ୍ତଙ୍କ ନାଁରେ କହିଲା, ସିଏ ବି ବହୁତ ମିଛ କୁହେ।
ମାନେ ବିଶ୍ୱାସ କରିବେନି, ଶୀତ ଦିନେ ଥରେ ହେଇଥିଲା।
ମୁଁ କେବେ ମିଛ
ତ ତାକୁ ମାନେ କହିଲେ, ମାନେ ଗାଧେଇତେ କହିଲା, ଗଲା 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 ଟ୍ୟୁବୱେଲ୍ ପାଖକୁ ଗଲା, ଟ୍ୟୁବୱେଲ୍ ପାଖକୁ ଗଲା, ମଗେ ପାଣି ନେଇକି ଗୋଟେ ଲୁଗାର କପଡ଼ା ଗଲା, ସେଇଟା କୁଚି ପକେଇଲା।
ହଁ, ଏଇଟା କୁହେ ନା କେମିତି ଗୋଟେ କଥାଟି କହିଲେ। You just shut up. ଏତେ ମିଛ, ଏରକମ ଦୁନିଆରେ କେହି ମିଛ କହୁନଥିବେ।
ଦେଖି।
ହ୍ୟାଲୋ ଆଜ୍ଞା, ଯୋଉ ହଉଛୁ ମୁଁ କହିଲି ହଉଛୁ ମାନେ ହେଲେ ଫୁଲ ତ ଦେଖାନ୍ତୁ, ତମେ ଖାଲି ସେଇ ଫଟୋ ଉଠି ପଡୁଛି, ଦେଖିଦିଅ ଟିକେ।
ଏପଟେ ଏପଟେ। ତ ଇଏ ଆମର ଜ୍ୟୋତି, ମାନେ ପ୍ଲସ୍ ଥ୍ରୀର କଲେଜ, ମାନେ ସବୁଦିନ ମାନେ ଘରୁ ପଇସା ନେଇକି ଯିବ, କଲେଜ ଯିବ, କିନ୍ତୁ ଡ୍ରେସ୍ କିଣି ଆଣିକି ତା ଗଦା କରିଦଉଛି। ମାନେ ଟ୍ୟୁସନ୍ ହଉଛି ଗୋଟେ ପଇସା ନେବ, ତାର ଟୋଟାଲି ଖେଳ ମାରିଲା।
ହଁ, ସେଇ ରେନବୋଟା।
ଆଉ
ଏଇଟା ଗୋଟେ ଫୁଲ ଦେଖନ୍ତୁ
ଜ୍ୟୋତି ମ୍ୟାଡ଼ାମ, ଜ୍ୟୋତି ମ୍ୟାଡ଼ାମ, ଆପଣ କୁହନ୍ତୁ, ଆମର ବ୍ଲଗକୁ ଇଏ ଅର୍ଗାନାଇଜ କରୁଛି, ତ ଆପଣ ତାଙ୍କ ମୁହଁରୁ କିଛି ଶୁଣନ୍ତୁ।
ଆଜ୍ଞା, ଫଟୋ।
ଶୁଣ,
ଟିକେ ରୁହ, ମୋ ସାଙ୍ଗଟା ଗୋଟେ କଲ୍ କରିଛି, ଡ୍ରେସ୍ ଆସିଛି, ତା ଜନ୍ମଦିନ କାଲି ଅଛି, ବର୍ଥଡେ, ମୁଁ ତା ପାଇଁ ଟିକେ ଡ୍ରେସ୍ ଚୁଜ୍ କରୁଛି।
ସେଟା
1 ମିନିଟ୍।
ନୂଆ ଜିନିଷ ଦେଖା,
ନୂଆ ଜିନିଷ।
ଏ ମନ୍ଦିରଟା ଦେଖିଲେ ନା? ମନ୍ଦିରଟା ଏଇଠି ବାହାଘର ହୁଏ, ଯାହାର ବାହାଘର ଏଇଠି ହବାର ଥିବ ଏଇଠି ଆସି ବାହାଘର। ଏଇ ବଣ ଏଇଟା କିଏ ଯିଏ କି ଆମ ଲୋକାଲ ପିଲା ଜାଣିଥିବେ ନିହାତି, କମେଣ୍ଟ କରିବେ।
କମେଣ୍ଟ କରିବେ ଏଇଟା କିଏ।
ମୋ ଭଏସଟା ଏତେ ଭଲ ନୁହେଁ, ନହେଲେ ମୁଁ ବି ମୋ ନିଜର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଥାନ୍ତି।
ସାମ୍ନାକୁ ସାମ୍ନାକୁ ତା ମୁହଁକୁ ଯେତେବେଳେ ଇଏ କରୁଛି, ହାତ କଥା
ମୁଁ ଟିକେ ଭଲ ଦେଖି ଦଉଥିଲି ଆଉ
କ'ଣ କରିବା, ଭଗବାନ ମତେ ଗୋଟେ ଏତେ କଦର୍ଯ୍ୟ ଭଏସ ଦେଇଛନ୍ତି, କାହିଁକି କ'ଣ ପାଇଁ ମୁଁ ଜାଣିପାରୁନି।
କେତେ ସୁନ୍ଦର।
କଣ କଣ ରୁଜରଙ୍କ ଫଟା ସ୍ପିକର ନିଜେ ନିଜେ ମୁହଁରେ ଦେଖିଲ ମୁଁ କେତେ ସତ କଥା କୁହେ।
ଆଟିଟ୍ୟୁଡ କିନ୍ତୁ ଆକ୍ଚୁଆଲି ସେ ଯାହା କହିଲା ସତ କଥା କହିଲା। ଆମର କଲେଜର ଆନୁଆଲ୍ ଫଙ୍କସନ୍ରେ ତ ତାକୁ ଗୋଟେ ଗୀତ ଗାଇବା ପାଇଁ ଦିଆଗଲା, ତ ଗାଇତେ ସେ ଗୋଟେ
କେବେ ମୁଁ ଗୀତ ଗାଇଛି?
ମାଇକ୍ରୋଫୋନ ପାଟି।
ତମେ ଏଇଠି କେତେ ମିଛ, ଆମ କଲେଜ ଛୁଆ ଯିଏ ଥିବେ ସେ ଦେଖିକି ଜାଣିନେବେ ମୁଁ କୋଉଠି ଗୀତ ଗାଇଥିଲି।
ଗାଇ, ହଁ। ତାପରେ ଶୁଣ, ତାପରେ ସେ ଯେତେବେଳେ ଗାଈ ମାଇ ବି ଚରୁଥିଲେ ହେଲା, ଏ ଯେ ଗୀତ ଗାଇଲେ ମାଷ୍ଟର ତ ମାଷ୍ଟର, ଛୁଆ ଗୁଡ଼ା ବି ତ ଗଲେ।
ଆଉ ଜିତୁ ତ ଷ୍ଟେଜ ଉପରେ ଗାଇଲେ, ତାକୁ ଡ୍ୟାନ୍ସ କରତେ ଦେଲେନି। ମୁଁ ସେ ଭିଡ଼ିଓଟା ମୋ ପାଖରେ ଅଛି, ମାନେ 30 ମିନିଟ୍ର ଗୀତର ତାକୁ 5 ମିନିଟ୍ ଦେଇଥିଲେ, ତାପରେ କହିଲେ ତମେ ପଳାଅ, ଆଉ ଟାଇମ୍ ନାହିଁ କରିବା ପାଇଁ।
ମାନେ ଯେତେବେଳେ କୁହାଯାଏନି କି ସତ କଥା କହିଲେ କାଉଣ୍ଟର ଆଟାକ୍ ଆଟାକ୍ ହୁଏ।
ଆର ଭିଡ଼ିଓ ମୋ ପାଖରେ ଅଛି, ଆପଣ ଯଦି ଚାହିଁବେ ମୁଁ ଇନଷ୍ଟାଗ୍ରାମରେ ଦେଇଦେବି,
ହଁ, ମାନେ ଏ ଝଗଡ଼ା କରିବାର ମାହିର।
ଲିଙ୍କ ଡିଟେଲ ଦେଇଦେବେ। ଏ ଆସିଲା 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 ଆସିଲା, ମନ୍ଦିର ଆସିଲା।
ହଁ,
ମୁଁ କେବେ ଜୀବନରେ ଝଗଡ଼ା କରେ ହେଲା। ଏଠି ବାହାଘର ଯାହାର ଥିବା ଏଇ ମନ୍ଦିରକୁ କଣ୍ଟାକ୍ଟ କରନ୍ତୁ।
ବାହାଘର ହବାର ଥିବ ତ ଏଠିକି ପଳେଇ ଆସିବେ।
ଆଉ ଯୋଉ ଏଇ ମନ୍ଦିର ଯଦି ବାହାହେଲେ ଆପଣ ଆମ ଭିଡ଼ିଓ ଦେଖିକି ତ ଆମକୁ ଟିକେ ଡାକିବେ, ଆମେ ଆସିକି ଦିଟା ଖାଇ ଦେଇକି ପଳେଇବୁ। ଆଶୀର୍ବାଦ ଗିଫ୍ଟ ଫିଫ୍ଟ ଆଣିପାରିବୁନି ଭାଇ, ପଇସା ପତ୍ର ନାହିଁ, ପଢୁଛୁ ପାଠ ପଢ।
କାହିଁକି ନା ଆମେ ମାନେ ହେଲା ପେଟ କାଙ୍ଗାଳିଆ ହେଲା,
ପେଟ କାଙ୍ଗାଳିଆ
ମାନେ ଟିକେ ଭଲ ଭଲ ଖାଇବା ଟିକେ।
ବାହାଘର ଡାକନ୍ତୁ କି ନ ଡାକନ୍ତୁ, ଭେଜ ମନ୍ଦିରକୁ ତ ଭେଜ ରିସେପସନ ନିଏ ଡାକି ନନଭେଜ ଟିକେ ଖାଇକି ଆସିବେ। ଆମେ ନନଭେଜ କାଙ୍ଗାଳିଆ।
ଦେଖୁଛନ୍ତି ତ, ଏଇ ଟାଇପର ଛୁଆ ଆମେ। ଆଉ ଟିକେ ଯଦି ଆପଣଙ୍କ ଇଏରୁ ଖାଇଲେ ଆମ ଦେହ ଲାଗିଯିବ।
ତ ନିହାତି ଭାବରେ ଡାକିବେ। ତ ମୋତେ ଡାକନ୍ତୁ ନ ଡାକନ୍ତୁ, ଆମ ପଛ ବାଲାକୁ ଟିକେ ଡାକିବେ, କାହିଁକି ନା
ଆମେ ଦି ଜଣଙ୍କୁ ନିହାତି ଲାଗିବ। ଆମେ ୟାଙ୍କ ପାଇଁ ଟିକେ ପୁରେଇକି ନେଇ ଆଇବା। ଆଉ
ଆରେ ଆମେ ୱେଟ୍ କରୁଥିଲୁ ଆମ ଦାଦା ମାନେ କେତେ ବାହା ହେବେ, ଟିକେ ଖାଇ ପିଇକି ଆମେ ତାଙ୍କ ବାହାଘରରେ ମୁଣ୍ଡା ଥୁଣ୍ଡା ହବୁ।
ହଁ ସେ
ଇଏ ତ ବାହା ହିଁ ହଉନାହାନ୍ତି। ବୟସ ଆସିକି 50 ମାତ୍ର ହେଇଗଲାଣି ବୋଧେ ମତେ ଲାଗୁଛି, କିନ୍ତୁ ବାହା ହିଁ ହଉନାହାନ୍ତି।
ବୁଢା ହେଲେନି।
50 ନା ଆଉ
ଚୁଟି ପାଚି କି
ହଁ ପାଚିଥିଲେ ଏଠି ଇସୁନ ପ୍ରିୟର ପାଚି। ଏଇଟା କିଅଣ ପାଇଁ ଦିଆଯାଇଛି? ଜ୍ୟୋତି ମ୍ୟାଡ଼ାମକୁ ଦିଅନ୍ତୁ, ରୁକ୍ମିଣୀ ପାଖରେ ଆଣି ଏପଟେ ହାତ କରନ୍ତୁ। ତାର ବ୍ୟାଣ୍ଡ ହେଇଗଲାଣି ଯେହେତୁ ଆମ ଟ୍ରାଇପଡ଼
ଉଠିକି ପଳେଇବି ଗାଡିରୁ ମତେ
ଆରେ ତୁ ମଝିରେ ବସି କାହିଁକି
ହଁ, ସେଇଥିପାଇଁ ମତେ ମଝିରେ ବସେଇ ଦେଇଛନ୍ତି। ଉଠି ପଳେଇବି ଯଦି ପଛରେ।
ଆକ୍ଚୁଆଲି ମତେ ମଝିରେ ବସାଇ, ସେଇଥିପାଇଁ କେବଳ ଏ ପବନ ଦଉଛୁ ହେବାର।
ଉଡ଼ି ଉଡ଼ା ଯିବ, ସେଇଥିପାଇଁ ମୁଁ ତାକୁ ଖାସ କରି କହିଲି।
ଘଣ୍ଟାବତୀ ଆମ ଗାଡ଼ିର ଘଣ୍ଟାବତୀ ସ୍ପିଡ଼ ହେଲା 30। ତ ଯେହେତୁ ଏତେ ସ୍ପିଡ଼ ମୁଁ ତ ଡର ଚଲାଉନି, କେନ କଥା ଇଏ ଉଡ଼ି ବୁଡ଼ି ଯିବ, ସେଇଥିପାଇଁ ଟିକେ ଚଲାଉନି। ନହେଲେ ମୁଁ ଗାଡ଼ି ଟଙ୍କା
ବହୁତ ବହୁତ ବେଜିତ କରୁଛ ମତେ, ବହୁତ ଅଧିକା ହେଇଯାଉଛୁ।
ଛାଡ଼ ଟିକେ ହଉ।
ହଉ, ଗୋଟେ ବସା ଏଇ ସାଇଡ୍।
କାଉଣ୍ଟର ଯିବୁ ନାହିଁ ସମସ୍ତେ ଯାଏ
ନା, ମୁଁ ଦେଖେଇ ତାଙ୍କୁ ଦିନ।
କାଉଣ୍ଟର ଦେଖେଇବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଛି, ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା
କେହି କରିବେନି, କେହି କରିବେନି,
ସମସ୍ତେ କରିବେ,
ହଁ କହ,
କେହି କରିବେନି। କାହିଁକି କହୁନୁ?
ସପୋର୍ଟ କରିବେ ପ୍ଲିଜ।
ତମେ ସେ ଯେ କରିର ହାଇ ଗାଇଜ୍, ଫାଇନାଲି ଏବେ ଆସିଲି ମୁଁ। ଏବେ ସକାଳୁ ଉଠିକି ତ ମୁହଁ ଧୋଇବା ପାଖରୁ ଭିଡ଼ିଓ କଥା ଜାଣିନ।
ୟାର ଟିକେ ମୁଣ୍ଡ ଦୋଷ ଅଛି, ସୋ ଇଏ ଟିକେ ତେଢା ମେଢା କଥା କହିଦଉଛୁ।
ହଁ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି କରିକି
ହଉ, ଦେଖିବା କେଠି କରିବେ। ଯଦି ତମର 1K ହେଇଯିବ ତାହେଲେ କହିବ ହେଲା।
ଆରେ ନିହାତି ନିହାତି ହେଲା ସବସ୍କ୍ରାଇବ୍ କରିବେ, ମୁଁ ଜାଣିଛି। ଆରେ ଯଦି ଆପଣ ଏ ବ୍ଲଗ୍କୁ ଭଲ ସପୋର୍ଟ କଲେ ତ ଆମେ ଆଉ ଗୋଟେ ଭଲ ଜାଗାକୁ ଯିବୁ, ତ ଦୀଘା ନେକ୍ସଟ ପ୍ଲାନିଂ କରିବୁ ଯଦି ଆପଣ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି।
ଯଦି ସପୋର୍ଟ ନ କରିବେ ତାହେଲେ।
ତ till then take care, bye bye. Wait କରନ୍ତୁ, ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ ବହୁତ ଶୀଘ୍ର।